ଜ୍ୱାଇଁ ବାବୁ ଆମର ବଞ୍ଚେଇଛନ୍ତି।
ତୁ ସତ କହୁଛୁ?
ଏଇ ଦେଖିଲେ।
ଜିଜୁ ବଞ୍ଚିଛନ୍ତି?
ଦେଖିଲେ ବାବୁ, ମୁଁ କାହିଁକି ଆପଣଙ୍କ ମିଛ କଥା କହିବି କହିଲେ? ମୁଁ ସତ କହୁଛି ବଡ଼ ବାବୁ, ଜ୍ୱାଇଁ ବାବୁ ଆମର ବଞ୍ଚିଛନ୍ତି।
କାକା, ଜିଜୁ ବଞ୍ଚିଛନ୍ତି? ତମକୁ ତ କିଏ କହିଲା?
ତୁଳସୀ ମା ପୁରା ଆସିଛନ୍ତି, ସେ ନିଜ ଆଖିରେ ଦେଖିଛନ୍ତି ମା, ନିଜ ଆଖିରେ ସେ ଦେଖିଛନ୍ତି।
ତୁଳସୀ ମା କହିଲେ ତମେ ତାଙ୍କର ବିଶ୍ୱାସ କରିବ?
ହଁ, ମା।
ତାଙ୍କ ମୁଣ୍ଡ ଖରାପ ହେଇଗଲାଣି।
ନାଇଁ, ମା, ମୁଣ୍ଡ
ସେ ପାଗଳି ହେଇ ଏସବୁ ଗପୁଛନ୍ତି।
ଝାଞ୍ଚି, କାହାକୁ ପାଗଳି ବୋଲି କହୁଛ? ଆରେ ସତରେ ମୁଁ ତାଙ୍କୁ ନିଜ ଆଖିରେ ଦେଖିଛି।
ଅପା।
ଆରେ ଲଗନ, ଘର ଭିତରକୁ ବାପାଙ୍କୁ ଡାକିବାକୁ ଯାଇଥିଲି, ହେଲେ ସେ ହଠାତ୍ କୁଆଡ଼େ ଉଦା ହେଇଗଲେ।
ଆଉ ଏ କଥା ବି କହିଥିବେ, ସବୁଦିନ ରାତିରେ ଲୁଚି ଲୁଚି ସେ ତମ ପାଖକୁ ଆସିବେ। ତମେ ରାତିରେ ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧି ସଧବା ହେଇଯିବ, ଆଉ ସକାଳୁ ସେ ସବୁ ଓହ୍ଲେଇ ଏମିତିକା ବିଧବା ହେଇଯିବ।
ହଁ, ଠିକ ଏଇ କଥା କହିଲେ। ହେଲେ ତମେ କେମିତି ଜାଣିଲ?
କାକା।
ବଡ଼ ବାବୁ, ତାହେଲେ ସତରେ କଣ ତୁଳସୀ ମା ଆମର ପାଗଳି ହେଇଗଲେ?
ନାଇଁ ନାଇଁ, ମୁଁ ପାଗଳି ନୁହେଁ, ମୁଁ ପାଗଳି ନୁହେଁ। ମୁଁ ସତରେ ତାଙ୍କୁ ନିଜ ଆଖିରେ ଦେଖିଛି, ନିଜ ଆଖିରେ ଦେଖିଛି।
ଅପା।
ଅପା କହି କାନ୍ଦିବାର ଗୋଟେ ଇଏ ନୁହେଁ। ତମେ ଗଲ ପାଗଳଖାନା, ପାଗଳ ଡାକ୍ତର ଡାକିକି ଆଣିବ, ଯାଅ।
ହଁ ହଁ।
ତମେ ଯାଅ ବାବୁ।
ମୁଁ ପାଗଳି ନୁହେଁ ରେ ଲଗନ।
ତମେ ଠିକ ଅଛ କକା? ଅପାକୁ ଅଟକେ ରଖ, ମୁଁ ପାଗଳ ଡାକ୍ତର ଡାକି ଆଣୁଛି।
ଏ ଲଗନ।
ଅଟକେ ରଖ, ସାଙ୍ଗେ ସାଙ୍ଗେ ଆସ।
ଏ ଲଗନ, ମୁଁ ପାଗଳି ନୁହେଁ, ମୁଁ ପାଗଳି ନୁହେଁ ରେ ଲଗନ, ମୁଁ ପାଗଳି ନୁହେଁ।
କାକା।
କଣ ମା?
ମାଙ୍କ ଆଗରେ ଏ ବିଷୟରେ କିଛି କହିବନି। ଦେଖୁଛ ତ, ଅପା ବିଧବା ଦିନଠୁ ମା କେମିତି ମନ ଦୁଃଖରେ ଘରେ ବସିଛନ୍ତି।
ହଁ ମା।
କିଛି ଖିଆ ପିଆ କରୁନାହାନ୍ତି। ସେ ଜାଣିବେ ଅପା ପାଗଳି ହେଇଯାଇଛନ୍ତି, ସେ ତ ନିଜେ ପାଗଳ ହେଇ ରାସ୍ତାରେ ବୁଲିବେ।
ହଁ ମା। ନାଇଁ ବୋମା, ନାଇଁ, ତମେ ଠିକ କଥା କହିଛ ବୋମା, ତମେ ଠିକ କଥା କହିଛ। ମୁଁ ଏକଥା କହି ମୁଁ କଣ ଏ ଘର ସର୍ବନାଶକୁ କେବେ ଡାକି ଆଣିପାରିବି ମା? ମୁଁ କଥା ଦଉଛି ମା, ଏ କଥା ମୁଁ କାହାରି ଆଗରେ କେବେ କିଛି କହିବିନି।
କାକା, ମୋ କଥା ଟିକେ
ମୁଁ କେବେ କିଛି କହିବିନି ମା। ନାଇଁ, ତମେ ପାଗଳ ହେଇଯାଇଛ ମା।
ମୁଁ ପାଗଳି ନୁହେଁ।
ତମେ ପାଗଳ ହେଇଯାଇଛ। ନାଇଁ।
ମୋ କଥା ଟିକେ ଶୁଣ, ମୁଁ ପାଗଳି ନୁହେଁ, ମୁଁ ପାଗଳି ନୁହେଁ, ମୁଁ ପାଗଳି ନୁହେଁ, ମୁଁ ପାଗଳି ନୁହେଁ।
ଏ ପାଗଳି!
ଝାଞ୍ଚି, ବାରମ୍ବାର କହୁଛି, ମୁଁ ତାଙ୍କୁ ନିଜ ଆଖିରେ ଦେଖିଛି।
ତମ ଜାଣିବାର ବହୁତ ଆଗରୁ ସେ କଥା ମୁଁ ଜାଣିଛି।
ମାନେ?
ୟେସ୍, ତାଙ୍କର ପ୍ଲାନ୍ ଥିଲା ମାନୁକୁ ତମ ପାଖରୁ ହଟେଇବା, ଆଉ ମୋର ପ୍ଲାନ୍ ଥିଲା ବବି ଭାଇକି ନମକିନ ସାଙ୍ଗରେ ବାହା ଦବା। ଆଉ ଏସବୁ ବାପାଙ୍କ ପ୍ଲାନ୍ ଦ୍ୱାରା ହେଇଛି।
ଓ, ସେଇଥିପାଇଁ ବାହାଘର ଦିନ ପଙ୍କୁଆ ଦାଦା ମାନୁକୁ ଡାକିକି ବାହାରକୁ ନେଇଯାଇଥିଲେ।
କେବଳ ସେତିକି ନୁହଁ, ମାନୁ ଖଣ୍ଡା ରକ୍ତ ଲଗେଇ ସେଇ ଖଣ୍ଡାକୁ ମାନକୁ ଧରେଇ ଦିଆଯାଇଥିଲା।
ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ତମକୁ ଛାଡ଼ିବିନି, ପଙ୍କୁଆ ଦାଦାକୁ ଛାଡ଼ିବିନି କି ବବିକୁ ଛାଡ଼ିବିନି। ସମସ୍ତଙ୍କୁ ନେଇ କୋର୍ଟ କାଠଗଡ଼ାରେ ଠିଆ କରିବି ଆଉ ଜେଲରେ ଚକି ପେସେଇବି।
ତା ଆଗରୁ ତମେ ପାଗଳଖାନାରେ ଚକି ପେଶଉଥିବ।
ଝାଞ୍ଚି!
ୟେସ୍, ଲୋକମାନେ ଏବେ ଯାଇଛନ୍ତି ପାଗଳଖାନା, ପାଗଳ ଡାକ୍ତର ଡାକିକି ଆଣିବେ।
ଓ, ଆଜି ଯାଏ ଯାହା ସବୁ ଘଟି ଯାଇଛି, ତାହେଲେ ତା ମୂଳରେ ତୁ ଅଛୁ। ଆଜି ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ, ଛାଡ଼ିବିନି।
ଛାଡ଼।
ଛାଡ଼ିବିନି।
ଛାଡ଼।
ଛାଡ଼ିବିନି। ତୁ ମତେ ମାଇଲୁ।
ବାଜିଗଲା।
ମୁଁ ଖାଲି ମାନୁକୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିସାରେ, ତାପରେ ଭାଇ ଆଉ ମାକୁ ସବୁ ସତ କଥା କହି ତତେ କେତେ ବଜେଇବି ତୁ ଦେଖିବୁ।
ତୁ ଚାହିଁଲେ ବି ମୋର କିଛି କ୍ଷତି କରିପାରିବୁନି। ତୋ ପରେ ସମସ୍ତଙ୍କୁ ଗୋଟାଏ ପରେ ଗୋଟାଏ ଏମିତି ଛଟପଟ କରି ନ ମାରିଲା ଯାଏଁ ମୁଁ କେବେ ଶାନ୍ତି ପାଇପାରିବିନି।
ବାଜିବଲ ଭାଇରେ ନାରୀ, ତୁ କୋଉ ଧାତୁରେ ଗଢା?
ପମ ପମ ଗ ସ ନି ସ ପମ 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 ଗ ସ ନି ସ। ଅଦିନରେ ମେଘ ବରସିଗଲା, ରଙ୍ଗ ଇନ୍ଦ୍ରଧନୁ କିଏ ଆଙ୍କିଲା? ଅଦିନରେ ମେଘ ବରସିଗଲା, ରଙ୍ଗ ଇନ୍ଦ୍ରଧନୁ କିଏ ଆଙ୍କିଲା?
ଏ କେମିତି ଋତୁ ହେଲା, ଏ କେମିତି ଋତୁ ହେଲା, ଏ କେମିତି ଋତୁ ହେଲା, ଏ କେମିତି ଋତୁ ହେଲା?
ମୁଁ ସରିଛି ତୁମକୁ ପାଇ, ତୁମେ ଆସିଲ ଶ୍ରାବଣ ନେଇ। ହୃଦୟ ଗଣା ଆଜି ଭିଜିଗଲା, ହୃଦୟ ଗଣା ଆଜି ଭିଜିଗଲା।
ପ୍ରେମ ଋତୁ ବୋଧେ ଆସିଲା।
ଅଦିନରେ ମେଘ ବରସିଗଲା, ରଙ୍ଗ ଇନ୍ଦ୍ରଧନୁ କିଏ ଆଙ୍କିଲା?
ପାସା ନି ସା ସା ପାପା, ପାସା ନି ସା ସା ପାପା।
ମ ଧ ଧ ଧ ଧ ନି ସା ନି ପ ଧ ସା ଧ ମ ଧ ପ ଧ ଧ ଧ ଧ ମ।
ଏଇ ମୋର ମନ, ଏଇ ମୋର ପ୍ରେମ ଥିଲା, ଏତେ ଦିନ ତମରି ପାଇଁ କାଗଜ ଫୁଲରେ ସୁରଭି ଭରିଛ ଥିଲା, ଏତେ ଦିନ ସପନ ହୋଇ।
ତୁମେ ସାଜିଲ ମନ ମଇନା, ମୁଁ ହେଲି ତ ତୁମ ଦିବାନା। ମନର ଦରଜା ଆଜି ଖୋଲିଗଲା, ମନର ଦରଜା ଆଜି ଖୋଲିଗଲା।
ପ୍ରେମ ଋତୁ ବୋଧେ ଆସିଲା। ଦେଖ ନା ଏମିତି ଯିବି ସରି ସରି ମନ ହେଲାଣି ତ ଭରି ଚଗଲି। ଥିଲି ଏକା ଏକା ଏଇ ଦୁନିଆରେ ମୁଁ ଯେ, ସବୁ ଥାଇ କିଛି ନଥିଲି।
ତୁମେ ଲାଗୁଛ ବନ ହରିଣୀ, କେବେ ସାଜିବ ହୃଦୟ ରାଣୀ। ସପନର ଘର ଗଢ଼ି ହେଇଗଲା, ସପନର ଘର ଗଢ଼ି ହେଇଗଲା।
ପ୍ରେମ ଋତୁ ବୋଧେ ଆସିଲା, ଏ କେମିତି ଋତୁ ହେଲା, ଏ କେମିତି ଋତୁ ହେଲା, ଏ କେମିତି ଋତୁ ହେଲା, ଏ କେମିତି ଋତୁ ହେଲା।
Eastern Opera, Eastern.